ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଲିପ୍ସା ମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ର ଏହି ହିରୋଇନ୍ ବିବାହ ବନ୍ଧନରେ ବର୍ତ୍ତମାନ ସମୟରେ ବାନ୍ଧି ହୋଇସାରିଛନ୍ତି। ତାହେଲେ ସେ କାହାକୁ ବାହା ହୋଇଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗାମୀ ଦିନମାନଙ୍କରେ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଲିପ୍ସା ମିଶ୍ର ବହୁତ ସାରା ସିନେମା, ସିରିଏଲରେ ଅଭିନୟ କରିସାରିଲେଣି। ଆଉ ଏହାଛଡ଼ା ସେ ବହୁତ ସାରା ଆଲବମ୍ରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ଲିପ୍ସା ମିଶ୍ରଙ୍କୁ ବିବାହିତ ଗୋଟେ ସ୍ତ୍ରୀ ଭଳି ବା ଓଡ଼ିଆ ଘରର ବାହା ହୋଇଥିବା ସ୍ତ୍ରୀ ଭଳି ଦେଖିବାକୁ ମିଳୁଛି। ତାହେଲେ ଏହାକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁତ ସାରା ଖବର ଗୁଡ଼ିକ ଭାଇରାଲ ହେବାରେ ଲାଗିଛି କି ଲିପ୍ସା ମିଶ୍ର ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଲେଣି। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପ୍ରକୃତ ଘଟଣାଟି ହେଉଛି, ଲିପ୍ସା ମିଶ୍ର ଗୋଟେ ଫିଲ୍ମରେ ଅଭିନୟ କରୁଛନ୍ତି, ଯେଉଁଥିରେ ସେ ଗୋଟେ ବିବାହିତା ନାରୀ ଭଳି ଅଭିନୟ କରୁଛନ୍ତି। ଆଉ ଏଥିରେ ତାଙ୍କୁ ଆପଣମାନେ ଗୋଟେ ଓଡ଼ିଆ ଘରର ବୋହୂ ଭଳି ଦେଖିବାକୁ ମିଳୁଥିବେ। ତାହେଲେ ବର୍ତ୍ତମାନ ସମୟରେ ଲିପ୍ସା ମିଶ୍ର ନିଜ ରିଅଲ୍ ଲାଇଫ୍ରେ ବିବାହ କରିନାହାନ୍ତି। ତାହେଲେ ବର୍ତ୍ତମାନ ସମୟରେ ଲିପ୍ସା ମିଶ୍ରଙ୍କୁ 31 ବର୍ଷ ବୟସ ହୋଇଗଲାଣି, ହେଲେ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତାହେଲେ ବିବାହ ପାଇଁ ବୟସ ହୋଇଥିଲେ ମଧ୍ୟ ଲିପ୍ସା ମିଶ୍ର ଆଗାମୀ ଦିନମାନଙ୍କରେ ବିବାହ କରିବେ ବୋଲି ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ। ତାହେଲେ ଗତ ଦିନମାନଙ୍କରେ ଲିପ୍ସା ମିଶ୍ର କହିଥିଲେ କି ସେ ବର୍ତ୍ତମାନ ସମୟରେ ଜଣଙ୍କ ସହିତ ରିଲେସନରେ ରହିଛନ୍ତି ଆଉ ସେ ତାଙ୍କୁ ହିଁ ଆଗାମୀ ଦିନମାନଙ୍କରେ ବିବାହ କରିବେ। ହେଲେ ଲିପ୍ସା ମିଶ୍ର ନିଜ ରିଅଲ୍ ଲାଇଫ୍ରେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଲିପ୍ସା ମିଶ୍ରଙ୍କୁ ବହୁତ ସାରା ସିନେମା, ସିରିଏଲ୍ ଓ ବହୁତ ସାରା ଆଲବମ୍ରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ଆପଣମାନଙ୍କୁ ଲିପ୍ସା ମିଶ୍ରଙ୍କ ଅଭିନୟ କେମିତି ଲାଗେ ଆଉ ଲିପ୍ସା ମିଶ୍ର କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।